ODM public school CBSE ସମ୍ଭାଗସ୍ତରୀୟ କିଶୋର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜୀବନ କୌଶଳ, ମାନସିକ ସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ନିରାମୟତା ଉପରେ କର୍ମଶାଳାର ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସମ୍ଭାଗୀୟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ଯୁଗ୍ମ ସଚିବ ଟି ମାଟେ ଯୋଗ ଦେଇଥିଲେ। ସମ୍ମିଳନୀରେ ଭୁବନେଶ୍ୱର ସମ୍ଭାଗସ୍ଥିତ ୪୦ଟି ବିଦ୍ୟାଳୟରୁ ୪୦ ଜଣ ଅଧ୍ୟକ୍ଷ, ୫୦ ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ୩୫୦ ଜଣ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ଭାଗ ନେଇଥିଲେ।
ଯେ ପିଲାମାନଙ୍କୁ not only the academic and besides the academic, जो other part, other skills can be developed. କାରଣ ଆପଣ ଦେଖନ୍ତୁ, ପିଲାମାନେ ଷ୍ଟ୍ରେସ୍ ହେଇକି ସୁସାଇଡ଼ କରୁଛନ୍ତି। ତା ପାଇଁ ଦାୟୀ କିଏ? Sometimes we parents are responsible and we are blaming the children and they so that ସେ ତାକୁ ସେଲ୍ଫ କନଫିଡେନ୍ସ କେମିତି ବିଲ୍ଡ କରାଯିବ, how the childrens will ମାନେ lead the happiest life, and so that means if they will happy, they can make others happy. To make others means the parents, the society, the teachers.